ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍ ସନ୍ଧ୍ଯା ଖବର। ରାଜ୍ୟରେ ସୁସ୍ଥ ହେଲେ ଆଉ 99 ଜଣ। ସେଥିମଧ୍ୟରୁ ବାଲେଶ୍ୱରରୁ 34 ଜଣ, ଗଞ୍ଜାମରୁ 15 ଜଣ, ଯାଜପୁର କେନ୍ଦ୍ରାପଡ଼ାରୁ 13 ଜଣ ଲେଖାଏଁ, ପୁରୀରୁ 10 ଜଣ, ଭଦ୍ରକରୁ 9 ଜଣ, ନୟାଗଡ଼ରୁ 3 ଜଣ ଏବଂ ସୁନ୍ଦରଗଡ଼ ଓ ଦେଓଗଡ଼ରୁ ଜଣେ ଲେଖାଏଁ ସୁସ୍ଥ ହୋଇ ରାଜ୍ୟରେ ମୋଟ ସୁସ୍ଥ ହେଲେ 649 ଜଣ। ଖୋର୍ଦ୍ଧାରେ ହାତୀର ଆତଙ୍କ। ଖୋର୍ଦ୍ଧାର ମଳିପଡ଼ା ମନ୍ଦିର ନିକଟରେ ତିନି ଭାଇଙ୍କୁ ହାତୀ ଆକ୍ରମଣ କରିଛି। ଏଥିରେ ତିନି ଭାଇ ଆହତ ଅଛନ୍ତି। ରଥଯାତ୍ରାର ସ୍ନାନ ଯାତ୍ରା ପାଇଁ ମନ୍ଦିରର 150 ଜଣ ସେବାୟତଙ୍କୁ ମିଳିଛି ଅନୁମତି। ଶ୍ରମିକ ସ୍ପେଶିଆଲ ଟ୍ରେନ୍ ଆଜି ଗୁଜୁରାଟରୁ ବର୍ତ୍ତମାନ ଓଡ଼ିଶା ଅନୁଗୁଳରେ ପହଞ୍ଚିଲା। ସଂସ୍କାର ପଦ୍ଧତି କ୍ରିୟାକର୍ମର କାମ କରୁଥିବା କରୋନା ଲଢ଼େଇର କର୍ମୀ ବିଷ୍ଣୁ ଆଜି କରୋନା ଭାଇରସରେ ଦେହାନ୍ତ ହୋଇଗଲେ। ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍।